ରାସ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖ ବାଘଧରିଆ ଗ୍ରାମ। ପବିତ୍ର କାର୍ତ୍ତିକ ମାସ ପଞ୍ଚୁକରେ ହିନ୍ଦୋଳ ଉପଖଣ୍ଡ ନୂଆବଗ ପଞ୍ଚାୟତ ଅନ୍ତର୍ଗତ ବାଘଧରିଆ ଗ୍ରାମରେ ବହୁ ଆଡ଼ମ୍ବରରେ କାର୍ତ୍ତିକେଶ୍ୱର ପୂଜା ଓ ମାସର ଦ୍ୱିତୀୟ ତିଥିରେ ଅଷ୍ଟପ୍ରହରୀ ନାମଯଜ୍ଞ ମହାସମାରୋହରେ ପାଳନ କରାଯାଇଛି। ବାଘଧରିଆ ଗ୍ରାମର ଗ୍ରାମବାସୀମାନେ କାର୍ତ୍ତିକ ମାସର ଆରମ୍ଭରୁ ରାଧାକୃଷ୍ଣଙ୍କ ବିଗ୍ରହ ଧରି ପ୍ରତ୍ୟେକ ଦିନ ସକାଳୁ ନଗର କୀର୍ତ୍ତନ କରୁଥିବା ବେଳେ ଗ୍ରାମ ପରିକ୍ରମା କରାଯାଇଥିବା ଦେଖିବାକୁ ମିଳିଥିଲା। 5 ତାରିଖ ରବିବାର ଠାରୁ 3 ଦିନ ବ୍ୟାପୀ ଅଷ୍ଟପ୍ରହରୀ ନାମଯଜ୍ଞ ପାଳନ ହୋଇଛି। ଶନିବାର ଅଧିବାସ ପୂଜା ହେବା ପରେ ଗ୍ରାମର 108 ମହିଳାଙ୍କ ଦ୍ୱାରା ଏକ ମନୋରମ ପରିବେଶ ମଧ୍ୟରେ କଳସୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ସୋମବାର ଦିନ ଉକ୍ତ ନାମଯଜ୍ଞର ଉଦଯାପନ ହୋଇଥିବା ଆୟୋଜକମାନେ ମତ ପ୍ରକାଶ କରିଛନ୍ତି। ବାଘଧରିଆ ଗ୍ରାମର ସଭାପତି ପରଶୁରାମ ଗଡ଼ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଗ୍ରାମ ଦେବତୀଙ୍କ ନିତ୍ୟ ପୂଜକ ଦିବାକର ଦେହୁରୀ କର୍ତ୍ତା, ପୂଜକ ଭାବେ ପିନୁ ଦାସ କାର୍ଯ୍ୟ ସମ୍ପାଦକ କରିଥିଲେ। ଆଖପାଖ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ସଂକୀର୍ତ୍ତନ ପରିବେଷଣ କରିଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଯୋଗଦେଇ ପ୍ରସାଦ ସେବନ କରୁଥିବା ଦେଖିବାକୁ ମିଳିଛି।
ପରଶୁରାମ ଗଡ଼ନାୟକ। ଏ ଅଷ୍ଟପ୍ରହରୀ ଦୀର୍ଘ 55-50 ବର୍ଷ ହେଲା ହେଇ ଆସୁଛି। ଅଷ୍ଟପ୍ରହରୀ ଆମର ମହାସମାରୋହରେ ପାଳିତ ହେଉଛି। 60ରୁ 70 ମଣ୍ଡଳୀ ସଂକୀର୍ତ୍ତନ ଭାଇମାନଙ୍କୁ ଡକାଯାଉଛି। ସେମାନେ ଆସନ୍ତି। ଅଷ୍ଟପ୍ରହରୀର ପୂର୍ବ ଦିନ ଗତକାଲି ଆମର କଳସାଧିବାସ ହେଇଥିଲା, ମହିଳା ଏବଂ ପୁରୁଷ।
ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ଜେକେ ଖବର।